ଦେଶୀ ଗାଈ ଅପେକ୍ଷା ବଢୁଛି ଜର୍ସି ଗାଈର ଆଦର। କମ୍ ପରିଶ୍ରମ, ଅଧିକ ଲାଭ ଦେଉଛନ୍ତି ଜର୍ସି ଗାଈ। ଦେଶୀ ଗାଈ ତୁଳନାରେ ଅଧିକ କ୍ଷୀର ଦେଉଛନ୍ତି ଜର୍ସି। କଟକ ବାଙ୍କି ଅଞ୍ଚଳରେ ଗାଈ ଚରାଉଥିବା ଏ ଚାଷୀ ଜଣକ 20 ବର୍ଷ ହେଲାଣି ଗୋପାଳନ କରିଆସୁଛନ୍ତି। ଦିନ ଥିଲା ତାଙ୍କ ପାଖରେ 8ରୁ 10ଟି ଦେଶୀ ଗାଈ ଥିଲେ। ହେଲେ ଖର୍ଚ୍ଚ ତୁଳନାରେ ଆୟ କମ୍ ହେବା ଯୋଗୁଁ ଏବେ ଦେଶୀ ଗାଈ ବଦଳରେ ଜର୍ସି ଗାଈ ରଖୁଛନ୍ତି। କାରଣ ଗାଈଙ୍କୁ ଆବଶ୍ୟକ ହେଉଥିବା ଖାଦ୍ୟ ଓ ଚରିବା ପାଇଁ ଉପଯୁକ୍ତ ପଡ଼ିଆର ଅଭାବ ଯୋଗୁଁ ଦେଶୀ ବଦଳରେ ଜର୍ସି ଗାଈ ରଖିବାକୁ ନିଷ୍ପତ୍ତି ନେଇଛନ୍ତି।
ନାଇଁ, ଦେଶୀ ଗାଈ ଅପେକ୍ଷା ଜର୍ସି ଗାଈଙ୍କର କ୍ଷୀର ଉତ୍ପାଦନ ଅଧିକ ଟିକେ। ଯେହେତୁ ଆମେ 20-25 ବର୍ଷ ହେଲା ରଖି ଆଇଲୁଣୁ, ଆଉ ତେଣୁ ଛାଡ଼ି ହେଉନି ତାଙ୍କୁ। ଜର୍ସି ଗାଈଟା ଅଧିକ ଲାଭ କ୍ଷୀର ଉତ୍ପାଦନରେ। ଆଉ ଇଆଡ଼େ ପଡ଼ିଆ ବି ଇଆଡ଼େ ସର୍ଟକଟିଆ ସେମିତି ନାହିଁ ବି। ତେଣୁ ଶେଷେ କାଶେ ବି ଜର୍ସି ଗାଈ ଘରେ ବାନ୍ଧିକି ରଖିବାଟା ଆହୁରି ଭଲ।
ବାଙ୍କି ଉପଖଣ୍ଡର କରଦର, ଗୋପାଳପୁର, ବୈଦ୍ୟେଶ୍ୱର, କଢ଼ାମଲ୍ଲ, ରାଜୀବ ଭଳି ଗାଁ ଚାଷୀମାନେ ବର୍ଷ ବର୍ଷ ଧରି ଦେଶୀ ଗାଈ ରଖି ଆସୁଥିଲେ। ହେଲେ ଏବେ ଦେଶୀ ଗାଈଙ୍କ ସଂଖ୍ୟା କମିବାରେ ଲାଗିଛି। ଚାଷୀଙ୍କ କହିବା ଅନୁସାରେ 8ଟି ଦେଶୀ ଗାଈ ଯେତିକି କ୍ଷୀର ଦେଉଛନ୍ତି, ମାତ୍ର ଗୋଟିଏ କିମ୍ବା ଦୁଇଟି ଜର୍ସି ଗାଈ ସେହି ପରିମାଣର କ୍ଷୀର ଦେଉଛନ୍ତି। ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ମଧ୍ୟ ସମାନ ଢଙ୍ଗରେ ଏହି କଥା କହିଛନ୍ତି। ତେବେ ଦେଶୀ ଗାଈ ଓ ଜର୍ସି ଗାଈଙ୍କ ମଧ୍ୟରେ ପ୍ରଜନନ ପ୍ରକ୍ରିୟା ଉପରେ ଗୁରୁତ୍ୱ ଦିଆଯାଉଥିବା ସେ କହିଛନ୍ତି।
ଆମର ଆକ୍ଚୁଆଲି ପ୍ରକୃତରେ ହେଉଛି ଆମ ଦେଶୀ ଗାଈମାନେ ହାରାହାରି କମ୍ କ୍ଷୀର, ଦୈନିକ କ୍ଷୀର ଦେଇଥାନ୍ତି। କିନ୍ତୁ ଆମର ଦୁଗ୍ଧ ଉତ୍ପାଦନ ବଢ଼ିବା ପାଇଁ ଆମେ ଜର୍ସି ଗାଈକୁ ନେଇଥିଲୁ ହିସାବକୁ ନେଇକରି ଜର୍ସି ଗାଈର ଶୁକ୍ରାଣୁ ଆଣିକରି ଆମ ଦେଶୀ ଗାଈ ଭିତରେ ଆମେ ପ୍ରଜନନ କରେଇକରି ଅଧିକା କ୍ଷୀର ଉତ୍ପାଦନ କରି ଆସୁଥିଲୁ। କୃତ୍ରିମ ପ୍ରଜନନ ପ୍ରକ୍ରିୟା ଯେଉଁଟା ଚାଲିଛି ସରକାରଙ୍କ ତରଫରୁ, ଖାଲି ଆଉ ଜର୍ସି ବା ଅଧିକା କ୍ଷୀର ଦେଉଥିବା ଗାଈମାନଙ୍କ କେସରେ ବ୍ୟବସ୍ଥା ନାହିଁ। ତା ସହିତ ଆମର ଲୋକାଲ ବା ଦେଶୀ ଗାଈ ଯେଉଁମାନେ ଅଧିକା କ୍ଷୀର ଦେଉଛନ୍ତି, ତାଙ୍କର ଶୁକ୍ରାଣୁ ଆଣିକରି ମଧ୍ୟ ବ୍ୟବସ୍ଥା କରାଯାଉଛି, ଯଦ୍ୱାରା କି ଆମ ଦେଶୀ ଗାଈମାନେ ଆସ୍ତେ ଆସ୍ତେ ତାଙ୍କର ଅଧିକ କ୍ଷୀର ଦେବାର ଶକ୍ତି ତାଙ୍କର ରହିବ।
ଏ କାହାଣୀ କେବଳ କଟକ ଜିଲ୍ଲାରେ ସୀମିତ ନୁହେଁ, ବରଂ ପୁରୀ ଜିଲ୍ଲାରୁ ବି ଆସିଛି ସମାନ କାହାଣୀ। ପୁରୀ ଜିଲ୍ଲା ପ୍ରାଣୀ ସମ୍ପଦ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁସାରେ 2012 ଗାଈ ଗଣନା ଅନୁସାରେ ଜିଲ୍ଲାରେ 4,43,973 ଦେଶୀ ଗାଈ ଗୋରୁ ଥିଲେ। ଏହାର ଠିକ୍ 5 ବର୍ଷ ପରେ ହୋଇଥିବା ଗଣନା ଅନୁସାରେ ଏହି ସଂଖ୍ୟା 3,67,183କୁ ଖସି ଆସିଥିଲା। ଆଗକୁ ହେବାକୁ ଥିବା ଗଣନାରେ ଏହି ସଂଖ୍ୟା 2 ଲକ୍ଷକୁ ଖସି ଆସିପାରେ ବୋଲି ଆକଳନ କରାଯାଉଛି। ବାଙ୍କିରୁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କନକ।